ଦାଣ୍ଡରେ ମହିଳାଙ୍କୁ ନିସ୍ତୁକ ମାଡ଼। ଖାଲି ମାଡ଼ରେ ମନ ଶାନ୍ତି ହେଲାନି, ମାଡ଼ ମାରି ମହିଳାଙ୍କ ଘରେ ନିଆଁ ମଧ୍ୟ ଲଗାଇଦେଲେ, ଯାହାକୁ ନେଇ ମହିଳାଙ୍କ ପକ୍ଷରୁ ଥାନାରେ ଅଭିଯୋଗ ହୋଇଛି। ଘଟଣାଟି ହେଉଛି ରାଜ୍ୟର ଆଗୁଆ ରାଜ୍ୟ ଭାବେ ପରିଚିତ ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ବ୍ଲକ ଅଞ୍ଚଳରେ ଜଣେ ମହିଳାଙ୍କୁ ଗାଁ ଦାଣ୍ଡରେ ମାଡ଼ ମରାଯାଉଥିବା ଦୃଶ୍ୟ ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ଘଟଣା ସାମ୍ନାକୁ ଆସିଛି। କିଛିଦିନ ତଳେ ବୋଲଗଡ଼ ବ୍ଲକ ଧଳାପଥର ଏବଂ କଳାଙ୍ଗ ପଞ୍ଚାୟତରେ ମହିଳାଙ୍କୁ ସର୍ବସମ୍ମୁଖରେ ଗାଁ ଦାଣ୍ଡରେ ଆକ୍ରମଣ ଘଟଣା ମନରୁ ନ ଲିଭୁଣୁ ପୁଣି ଥରେ ଆଉ ଜଣେ ମହିଳାଙ୍କୁ ଗାଁ ଦାଣ୍ଡରେ ମାଡ଼ ମାରୁଥିବା ଦୃଶ୍ୟ ଦେଖିବାକୁ ମିଳିଛି। ବୋଲଗଡ଼ ବ୍ଲକ କଡ଼ବ ଗାଁ ମିନିକା ବଲବନ୍ତ ରାୟ ନାମକ ଉକ୍ତ ମହିଳାଙ୍କୁ ଏକ ଜମିଜମା ଘଟଣାକୁ ନେଇ ଗାଁର କିଛି ଲୋକ ଏଭଳି ମାଡ଼ ମାରିବା ସହ ତାଙ୍କର ଏକ ଚାଳ ଘରେ ନିଆଁ ଲଗାଇ ଦେଇଥିବା ଜଣାପଡ଼ିଛି। ସେପଟେ ଏନେଇ ବେଗୁନିଆ ଥାନାରେ ମହିଳାଙ୍କ ତରଫରୁ ଅଭିଯୋଗ କରାଯାଇଥିବା ବେଳେ କିଛି ଗାଁ ଲୋକଙ୍କ ଚାପରେ ବେଗୁନିଆ ପୋଲିସ ଉଭୟଙ୍କ ନାମରେ ରୁଜୁ କରିଥିବା ସୂଚନା ମିଳିଛି। ତେବେ ମହିଳାଙ୍କ ପ୍ରତି ଏଭଳି ଅତ୍ୟାଚାର ସାଧାରଣରେ ନିନ୍ଦା କରାଯାଇଛି। ବୋଲଗଡ଼ ବ୍ଲକରେ ବାରମ୍ବାର ଏଭଳି ଘଟଣା ଖୋର୍ଦ୍ଧା ଜିଲ୍ଲାରେ ମହିଳାଙ୍କ ସୁରକ୍ଷା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ବ୍ୟୁରୋ ରିପୋର୍ଟ, ନିୟୁଜ ଏମ ଓଡ଼ିଆ।